ଚଳିତ ଅପ୍ରେଲ ମାସ 25 ଓ 26 ତାରିଖ ଦିନ ପୁରୀ ମହାନଗର ନିଗମର ମୋଚିସାହି ସ୍ଥିତ କଲ୍ୟାଣ ମଣ୍ଡପଠାରେ ଟାଇକୋଣ୍ଡୋ ଆସୋସିଏସନ ଅଫ୍ ଓ ଦି ସ୍କୁଲ ଅଫ୍ ଟାଏକୋଣ୍ଡୋ ପୁରୀ ଏକାଡେମୀ ମିଳିତ ଆନୁକୂଲ୍ୟରେ 19ତମ କିରୋଗି ଓ 11ତମ ପୁମ୍ସି ପୁରୀ ଜିଲ୍ଲା ଟାଏକୋଣ୍ଡୋ ଚାମ୍ପିଅନସିପ୍ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି, ଯାହା ଜିଲ୍ଲା ସାରା ଯୁବକମାନଙ୍କ ମଧ୍ୟରେ ମାର୍ଶାଲ ଆର୍ଟ ପ୍ରତିଭା ଏବଂ ଶୃଙ୍ଖଳାର ଏକ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲା। ଏହି କାର୍ଯ୍ୟକ୍ରମରେ ଦି ସ୍କୁଲ ଅଫ୍ ଟାଇକୋଣ୍ଡୋ ପୁରୀର 40ରୁ ଅଧିକ ବାଳକ ଓ ବାଳିକା ପ୍ରତିଯୋଗୀ super sub junior, sub junior cadet, junior ଏବଂ ସିନିୟର କାଟେଗୋରୀରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କର ଦକ୍ଷତା, ଶୃଙ୍ଖଳା ଏବଂ କ୍ରୀଡ଼ା ପ୍ରେମ ଏହି ଅଞ୍ଚଳରେ ଟାଇକୋଣ୍ଡୋର ବୃଦ୍ଧି ପାଉଥିବା ଲୋକପ୍ରିୟତା ଏବଂ ଶକ୍ତିକୁ ପ୍ରଦର୍ଶିତ କରି ମୁଖ୍ୟ ପ୍ରଶିକ୍ଷକ ଅଭିଜିତ ସାହୁଙ୍କ ତତ୍ତ୍ୱାବଧାନରେ 20ଟି ସ୍ୱର୍ଣ୍ଣ, 14ଟି ରୌପ୍ୟ ଓ 30ଟି କାଂସ୍ୟ ପଦକ ହାସଲ କରିବା ସହ ଦି ସ୍କୁଲ ଅଫ୍ ଟାଇକୋଣ୍ଡୋ ଦ୍ୱିତୀୟ ଉପବିଜେତା ମଧ୍ୟ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିଲେ। ତାଙ୍କ ଅଭିଭାଷଣରେ ସେ ସମଗ୍ର ଜିଲ୍ଲାରେ ଟାଇକୋଣ୍ଡୋକୁ ପ୍ରୋତ୍ସାହିତ କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଯୁବ ଖେଳାଳିମାନଙ୍କୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଉତ୍କର୍ଷ ହାସଲ କରିବାକୁ ଉତ୍ସାହିତ କରିଥିଲେ। ପରିଶେଷରେ ଟାଇକୋଣ୍ଡୋ ଆସୋସିଏସନ ଅଫ୍ ପୁରୀର ସମ୍ପାଦକ ମନମୋହନ ଭଞ୍ଜ, ସଭାପତି ଅଜୟ କୁମାର ସାହୁ, ଦି ସ୍କୁଲ ଅଫ୍ ଟାଇକୋଣ୍ଡୋର କୋଷାଧ୍ୟକ୍ଷ ମିତା ସାହୁ, କୋଚ୍ ଦେବାଶିଷ ସାହୁ ଏବଂ ସମସ୍ତ ଅଭିଭାବକ ଖେଳାଳିମାନଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ପରିଚୟ ଦେବେ।
ଜୟ ଜଗନ୍ନାଥ, ମୋ ନାଁ ଅଭିଜିତ ସାହୁ, ଦ ସ୍କୁଲ ଅଫ୍ ଟାଇକଣ୍ଡୋର ହେଡ୍ କୋଚ୍।
ତ ପୁରୀରେ 3 ଦିନ ଧରି ବର୍ତ୍ତମାନ ଟାଇକୋଣ୍ଡୋ ପ୍ରତିଯୋଗିତା ଚାଲିଥିଲା। ଆପଣଙ୍କ ଅନୁଷ୍ଠାନ ବି ବର୍ତ୍ତମାନ ପ୍ରାଇଜ୍ ଜିତିଛନ୍ତି, ତ କ'ଣ କହିବେ?
ଦ ସ୍କୁଲ ଅଫ୍ ଟାଇକଣ୍ଡୋ ଏଥର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ସେକେଣ୍ଡ ରନର୍ସ ଅପ୍ ହେଇଛି ଖିରୋଗି ଇଭେଣ୍ଟରେ। ଏଥିରେ ଦ ସ୍କୁଲ ଅଫ୍ ଟାଇକଣ୍ଡୋରୁ 40 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଥିଲେ ଏବଂ ଏଥିସହିତ 20ଟି ଗୋଲ୍ଡ ମେଡ଼ାଲ, 15ଟି ସିଲଭର ମେଡ଼ାଲ ଏବଂ 30ଟି ବ୍ରୋଞ୍ଜ ମେଡ଼ାଲ ମଧ୍ୟ ପାଇଛନ୍ତି। ଏବଂ ଏଥିରେ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ ସିଲଭର ମେଡ଼ାଲ ପାଇଛନ୍ତି, ସେମାନେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟକୁ ଯିବା ପାଇଁ ସିଲେକ୍ଟ ହେଇଛନ୍ତି। ନିଶ୍ଚିନ୍ତ ରୂପେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ସମସ୍ତେ। ଯେଉଁମାନେ ଏଠି କେହି ବି ହାରି ନାହାନ୍ତି, ଯେଉଁମାନେ ଜିତିଛନ୍ତି, ଯେଉଁମାନେ ଗୋଲ୍ଡ ପାଇଛନ୍ତି ସେମାନେ ଜିତିଛନ୍ତି ଏବଂ ଯେଉଁମାନେ ପାଇପାରି ନାହାନ୍ତି କୌଣସି କାରଣବଶତଃ କି କିଛି ମାର୍କ କମିଯାଇଥିବା ହେତୁ, ଯେହେତୁ ଖେଳରେ ହାର ଜିତ ଲାଗି ରହିଛି, ସେମାନେ ହାରି ନାହାନ୍ତି। ସେମାନେ ଗୋଟେ ଦୃଷ୍ଟିରୁ ଆମେ କହିବାକୁ ଗଲେ କିଛି ଜିନିଷ ଶିଖିକି ଗଲେ, ନୂଆ ଜିନିଷ କିଛି ଶିଖିକି ଗଲେ।
ଟାଇକୋଣ୍ଡୋ ଯେତେବେଳେ ବର୍ତ୍ତମାନ ଟାଇକୋଣ୍ଡୋ ଆସିଲା ଭିତରେ ପ୍ରଥମେ ତ ପୁରୀରେ ସୀମିତ ପିଲା ରହୁଥିଲେ, କିନ୍ତୁ ଏବେ ଶତାଧିକ ପିଲା ଟାଇକୋଣ୍ଡୋ ଶିଖୁଛନ୍ତି ପୁରୀରେ, ତ କ'ଣ କହିବେ?
ନିଶ୍ଚିନ୍ତ ରୂପେ ଆମେ ଯଦି ଦେଖିବା, ପୁରୀରେ ଦେଖିବାକୁ ଗଲେ 1000ରୁ 1100 ପିଲା ବର୍ତ୍ତମାନ ମାନେ ଶିଖୁଛନ୍ତି ଟାଇକଣ୍ଡୋ। ଏଇ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ଆମର 300ରୁ ଅଧିକ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଥିଲେ, 500ରୁ ଅଧିକ ଇଭେଣ୍ଟରେ ଖେଳିଥିଲେ। ସେଥିମଧ୍ୟରୁ ମୋ ଏକାଡେମୀରୁ 40 ଜଣ ପିଲା 85ଟି ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ଧନ୍ୟବାଦ।
ମନମୋହନ ଭଞ୍ଜ, ଇଣ୍ଟରନ୍ୟାସନାଲ ଟାଇକୋଣ୍ଡୋ ମାଷ୍ଟର, ପୁରୀ ଜିଲ୍ଲା ତଥା ଓଡ଼ିଶା ଟାଇକୋଣ୍ଡୋ ମାଷ୍ଟର ସାଧାରଣ ସମ୍ପାଦକ।
ପୁରୀରେ ବର୍ତ୍ତମାନ 2 ଦିନ ଧରି ଚାଲିଥିଲା ପ୍ରତିଯୋଗିତା, କ'ଣ କ'ଣ ପ୍ରତିଯୋଗିତା ଥିଲା, ଆଜି ତାର ପୁରସ୍କାର ବିତରଣ କଲେ?
ଆମର ପୁରୀ ମହାନଗର ଏ ବର୍ଷ ହେଲା ଆଉ ପ୍ରଥମ ମହାନଗର ନିଗମର ପ୍ରଥମ ଥର ଆମେ 19ତମ ଜିଲ୍ଲାସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା ମୋଚି ସାହିତ୍ୟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେବାକୁ କଲୁ। 2 ଦିନ ଧରି ହେଲା। ୟା ଦେହରେ ମୁଖ୍ୟ ଅତିଥି, ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ଆମର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମହୋଦୟ, ରବିଶଙ୍କର ପତିଆରୀ, ସୁଦର୍ଶନ ସାହୁ ଆସିଥିଲେ। ପିଲାକୁ ଉତ୍ସାହିତ କଲେ ଏବଂ ଶେଷ ଦିନ, ଆଜି ଶେଷ ଦିନରେ 26 ତାରିଖରେ ଆଜି ସମାପନ ହେଲେ। ଏଥିରେ ମିନିମମ୍ 253 ଜଣ ପ୍ରତିଯୋଗୀ 588 ଇଭେଣ୍ଟରେ ପ୍ରତିଯୋଗିତା କରିଥିଲେ। ବିଭିନ୍ନ କାଟେଗୋରୀ ଖେଳିଥିଲେ, super sub junior, sub junior, cadet, junior, senior ଆଉ ପୁମସି ବିଭାଗରେ ମଧ୍ୟ ଖେଳିଥିଲେ। ୟା ଦେହରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ମାନେ ଗୋଲ୍ଡ ମେଡ଼ାଲ ପାଇବେ, ସେମାନେ ଚଳିତ ବର୍ଷ ହେବାକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅଂଶଗ୍ରହଣ କରିବେ। ଆଜିର ଶେଷ ଦିବସରେ ବୁଦ୍ଧିଷ୍ଟ ତାଇକୋଣ୍ଡୋ ଏକାଡେମୀ ଦୁଇଟା ଇଭେଣ୍ଟର ଚମ୍ପିଆନ ହେଇଛି ଏବଂ କିରୋଗିରେ ଶିକ୍ଷା ତାଇକୋଣ୍ଡୋ ସ୍କୁଲ ପ୍ରଥମ ଉପବିଜେତା, ସେକେଣ୍ଡ ଉପବିଜେତା ହେଲା ଆମର ଦ ସ୍କୁଲ ଅଫ୍ ତାଇକୋଣ୍ଡୋ ଏବଂ ପୁମସିରେ ସେକେଣ୍ଡ ବିଜେତା ହେଲା ଆମର ପିପିଲି ତାଇକୋଣ୍ଡୋ ଏକାଡେମୀ ଆଉ ଥାର୍ଡ଼ ବିଜେତା ହେଲା ହାନା ତାଇକୋଣ୍ଡୋ ଏକାଡେମୀ ହେଇଛନ୍ତି। ଏମାନେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ପ୍ରଚେଷ୍ଟାରେ ଆଜି ପୁରୀ ଜିଲ୍ଲାରେ ମାନେ ବହୁତ ପିଲା ଏ ବର୍ଷ ପାର୍ଟିସିପେଟ୍ କରୁଛନ୍ତି ଗତ ବର୍ଷ ଅପେକ୍ଷା। ତେଣୁ ସମସ୍ତ ଧନ୍ୟବାଦ।
ଗୋଟେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାଗଲା, ଶ୍ରେୟ କାହାକୁ ଦେବେ?
ନା, ସେ ସବୁ ପିଲାମାନଙ୍କୁ ଦେବି, ସମସ୍ତ ଗାର୍ଡ଼ିଆନକୁ ଦେବି ଏବଂ କୋଚ୍କୁ ଦେବି, ସେମାନେ ମାନେ ସହଯୋଗ ଆଉ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।